3 ତାରିଖରେ ଶପଥ ନେବେ ନୂଆ ରାଜ୍ୟପାଳ। ରାଜଭବନରେ ରହିଛି ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ଶପଥ ଗ୍ରହଣର କାର୍ଯ୍ୟକ୍ରମ। କାଲି ଓଡ଼ିଶାରେ ପହଞ୍ଚିବେ ହରିବାବୁ କମ୍ଭମପତି। କାଲି ପହଞ୍ଚିବା ପରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଜ୍ୟପାଳ। 2024 ଡିସେମ୍ବର 24 ତାରିଖ ରାତିରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ସ୍ଥାନରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିଲେ ଡାକ୍ତର ହରିବାବୁ କମ୍ଭମପତି। ଏହା ପୂର୍ବରୁ ମିଜୋରାମ ରାଜ୍ୟପାଳ ଥିଲେ ହରିବାବୁ କମ୍ଭମପତି। 3 ତାରିଖରେ ଶପଥ ନେବେ ନୂଆ ରାଜ୍ୟପାଳ। ରାଜଭବନରେ ରହିଛି ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ଶପଥ ଗ୍ରହଣର କାର୍ଯ୍ୟକ୍ରମ। କାଲି ଓଡ଼ିଶାରେ ପହଞ୍ଚିବେ ହରିବାବୁ କମ୍ଭମପତି। କାଲି ପହଞ୍ଚିବା ପରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଜ୍ୟପାଳ। 2024 ଡିସେମ୍ବର 24 ତାରିଖ ରାତିରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ସ୍ଥାନରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିଲେ ଡାକ୍ତର ହରିବାବୁ କମ୍ଭମପତି। ଏହା ପୂର୍ବରୁ ମିଜୋରାମ ରାଜ୍ୟପାଳ ଥିଲେ ହରିବାବୁ କମ୍ଭମପତି। 3 ତାରିଖରେ ଶପଥ ନେବେ ନୂଆ ରାଜ୍ୟପାଳ। ରାଜଭବନରେ ରହିଛି ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ଶପଥ ଗ୍ରହଣର କାର୍ଯ୍ୟକ୍ରମ। କାଲି ଓଡ଼ିଶାରେ ପହଞ୍ଚିବେ ହରିବାବୁ କମ୍ଭମପତି। କାଲି ପହଞ୍ଚିବା ପରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଜ୍ୟପାଳ। 2024 ଡିସେମ୍ବର 24 ତାରିଖ ରାତିରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ସ୍ଥାନରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିଲେ ଡାକ୍ତର ହରିବାବୁ କମ୍ଭମପତି। ଏହା ପୂର୍ବରୁ ମିଜୋରାମ ରାଜ୍ୟପାଳ ଥିଲେ ହରିବାବୁ କମ୍ଭମପତି।